ଆମେ ଗୋଟେ କାମ କରିବା, ଏ ଫଟୋକୁ ନେଇ କାଜଲର ଗାଁରେ ଦେଖେଇବା। ବୋଧେ ଆମକୁ ସେଠି କିଛି ପ୍ରମାଣ ମିଳିଯାଇପାରେ। ବୋଧେ ଆମକୁ ସେଠି କିଛି ପ୍ରମାଣ ମିଳିଯାଇପାରେ।
ହଁ, ତୁ ଠିକ୍ କହିଛୁ। ତୁ ଗୋଟେ କାମ କର, କାଜଲ ଘରକୁ ଫେରିବା ପୂର୍ବରୁ ତୁ ଏ ଫଟୋ ନେଇ ଚାଲିଯା। ସୁନୟନା, ତୁ କିଛି ବି କର, କିନ୍ତୁ ମୋ ବିବେକ କୋଉଠି ଅଛି ଖୋଜିକି ବାହାର କର।
ହଁ, ଚାଲନ୍ତୁ ମମି।
ଏଠି ତ କେହି ନାହାନ୍ତି। ଇଏ ପଡ଼ିଲା କେମିତି? ଝରକା ଖୋଲା ଅଛି, ବୋଧେ ପବନରେ ଗଳି ପଡ଼ିଥିବ। ଏ ଛନ୍ଦିତା ସେ ବାକ୍ସ ଭିତରେ ମୋ ନାଗମଣିକୁ ଲୁଚେଇ ରଖିନି ତ? ନାଇଁ, ମତେ ଆଉଥରେ ଦେଖିବାକୁ ହବ। ହଁ। ମୋ ଡାଇମଣ୍ଡ, ଶେଷରେ ମୋ ଡାଇମଣ୍ଡ ହାର ଆସିଗଲା। ଯାଏ, ମୁଁ ପିନ୍ଧିକି ଦେଖେ। ହଁ। ହାଇ, ମୋ ଡାଇମଣ୍ଡ! ହେ ଭଗବାନ, କେତେ ସୁନ୍ଦର ଲାଗୁଛି ମୋ ହାର। ଇଏ ତ ମୋ ନାଗମଣି ଭଳି ଦେଖାଯାଉଛି। ତାମାନେ ମୋ ନାଗମଣି ଛନ୍ଦିତା ପାଖରେ ଅଛି। ହେଲେ କାଲି ତ ମୋ ଡାଇମଣ୍ଡର ବହୁତ ଚମକ ଥିଲା, ଆଜି ସେ ଚମକ ଫିକା ପଡ଼ିଯାଇଛି କାହିଁକି? ବୋଧେ ଡାଇମଣ୍ଡ ରାତିରେ ଚମକେ। ହଁ, ଗୋଟେ କାମ କରୁଛି, ଆକୁ ମୁଁ ସମ୍ଭାଳିକି ଆଲମିରାରେ ରଖିଦେଉଛି।
ସେ ଛନ୍ଦିତାକୁ ମୁଁ ଛାଡ଼ିବିନି। ସେ ମୋ ନାଗମଣି ଚୋରି କରିଛି ମାନେ ମୁଁ ତାକୁ ଉଚିତ ଦଣ୍ଡ ଦେବି।
ତ ନକଲି, ୟାର ଆଗ ଭଳି ଚମକ ବି ନାହିଁ। ତାମାନେ ଛନ୍ଦିତା ମୋ ନାଗମଣି ଚୋରି କରିନି? ତାହେଲେ କୋଉଠି ଅଛି ମୋ ନାଗମଣି?
ଏ ହୀରା ତ ବହୁତ ମୂଲ୍ୟବାନ ଲାଗୁଛି। ଏମିତି ହୀରା ତ ମୁଁ ଆଗରୁ କେବେ ଦେଖିନି। ଏ ହୀରାକୁ ତ ମୁଁ କରୋଡ଼ ଟଙ୍କାରେ ବିକ୍ରି କରିବି। ସେ ଲେଡିଙ୍କୁ ମୁଁ ବଢ଼ିଆ ବୋକା ବନେଇଛି। ଅସଲି ଜାଗାରେ ନକଲି ହୀରା ଦେଇଦେଇଛି। ହେଲେ ସେ ଜମାରୁ ଜାଣି ବି ପାରିଲେନି। କିନ୍ତୁ ତାଙ୍କୁ ଦେଖି ଲାଗୁଥିଲା ସେ ଯେମିତି ଏ ହୀରାକୁ କୋଉଠୁ ଚୋରି କରି ଆଣିଛନ୍ତି।
ଭାଇ, ୟାଙ୍କୁ ଦେଖିଛନ୍ତି କି? ଭାଇ, ୟାଙ୍କୁ ଦେଖିଛନ୍ତି କି? ଭାଇ, ୟାଙ୍କୁ ଦେଖିଛନ୍ତି କି?
ନା, ଏମାନଙ୍କୁ ତ ଦେଖିନି।
ଏଠି ତ କାଜଲ ଆଉ ତା ସ୍ୱାମୀକୁ କେହି ବି ଚିହ୍ନି ନାହାନ୍ତି। ମୁଁ ଆଉ ଟିକେ ଆଗକୁ ଯାଇକି ପଚାରେ। ପୁରା ବଜାରରେ ସମସ୍ତଙ୍କୁ ପଚାରି ସାରିଛି, ହେଲେ ତା ସ୍ୱାମୀର ଆକ୍ସିଡେଣ୍ଟ ତ ଏଇ ଗାଁ ପାଖରେ ହେଇଥିଲା, ହେଲେ ତାଙ୍କୁ କେମିତି କେହି ଦେଖିନାହାନ୍ତି? କିଛି ତ ଗଡ଼ବଡ଼ ଅଛି। ମମିଙ୍କ ଫୋନ୍। ହ୍ୟାଲୋ, ଆଜ୍ଞା ମମି।
ସୁନୟନା, ତୋତେ କାଜଲ କି ବିବେକ ବିଷୟରେ କିଛି ଖବର ମିଳିଲା?
ନାଇଁ ମମି, କାଜଲ ଆଉ ତା ସ୍ୱାମୀକୁ ତ ଏଠି କେହି ବି ଚିହ୍ନି ନାହାନ୍ତି କି ସେମାନଙ୍କୁ କେହି ବି ଦେଖି ନାହାନ୍ତି। ହେଲେ ଆମକୁ ଯେମିତି ବି ହଉ ତା ବାପାଙ୍କ ଘର ଖୋଜିକି ବାହାର କରିବାକୁ ପଡ଼ିବ।
ସୁନୟନା, ତୁ ଗୋଟେ କାମ କର, ତୁ ଲାଇନରେ ଥିବୁ, କିଛି ନ କହି ଚୁପ୍ ରହିବୁ। ମୁଁ ଯାଇ କାଜଲକୁ କିଛି ପଚାରୁଛି। କ'ଣ ହେଇଛି କାଜଲ? ତୁ ବହୁତ ରାଗରେ ଥିଲା ପରି ଲାଗୁଛୁ। ସବୁ ଠିକ୍ ଅଛି ନା?
ନାଇଁ ନାଇଁ, ମୁଁ କାହିଁକି ରାଗିବି? ମୋ ପାଖରେ କିଛି କାମ ଅଛି କି?
ନାଇଁ, ତୋ ପାଖରେ ମୋର କିଛି କାମ ନାହିଁ। ମୁଁ ଦେଖୁଛି ତୋ ଉପରେ ଟିକେ କାମ ପ୍ରେସର ପଡୁଛି, ସେଇଥିପାଇଁ ତୁ ଟିକେ ରାଗିଲା ରାଗିଲା ଭଳି ଦେଖାଯାଉଛୁ। ଶୁଣ କାଜଲ, ତୁ ଗୋଟେ କାମ କର, ତୁ କିଛି ଦିନ ପାଇଁ ତୋ ଗାଁ ଆଡ଼େ ଯାଇ ବୁଲିକି ଆସ, ତୋ ମନ ଭଲ ଲାଗିବ। ହେଲେ ତୁ ତୋ ଗାଁର ନାଁ ମତେ ତ କହିଲୁନି।
ମ୍ୟାଡାମ, ତମେ ମୋତେ ବାରମ୍ବାର କାହିଁକି ଗାଁ କଥା ପଚାରୁଛ ଆଉ ମୋତେ ମୋ ବାବାଙ୍କ ପାଖକୁ ଯିବାକୁ କହୁଛ? ତମେ କ'ଣ କିଛି ଜାଣିବାକୁ ଚାହୁଁଛ?
ଆରେ ନାଇଁ, ସେମିତି କିଛି କଥା ନାହିଁ, ମୁଁ ତ ବାସ୍ ତୋର ଭଲ ପାଇଁ କହୁଥିଲି।
ବୁଝିଗଲି। ମୁଁ ଏଠୁ ସବୁଦିନ ପାଇଁ ଚାଲିଯାଏ ତମେ ଚାହୁଁଛ ନା?
ଆରେ ନାଇଁ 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 ନାଇଁ, ଆଉ ମୁଁ ଏକଥା କେତେବେଳେ କହିଲି?
ମ୍ୟାଡାମ, ମୁଁ ତ କହିଥିଲି ନା, ବିବେକ ସାର୍ଙ୍କ ସହିତ କଥା ହେଇ ସାରିବା ପରେ ଆଉ ମୋ ମନକୁ ଶାନ୍ତି ମିଳିଲେ ମୁଁ ଏଠୁ ଚାଲିଯିବି। ଏବେ ସେ ସମୟ ଆସିଯାଇଛି। ବାସ୍ ଦିନେ ଆଉ 2 ଦିନର କଥା, ତାପରେ ମୁଁ ଏଠୁ ସବୁଦିନ ପାଇଁ ଚାଲିଯିବି।
ଗୋଟେ ମିନିଟ୍ କାଜଲ,
କ'ଣ ହେଲା?
ଏ କାଜଲ ତ ବହୁତ ଚାଲାକ ଅଛି, ପ୍ରଶ୍ନର ଉତ୍ତର ଭାବି ଚିନ୍ତିକି ଦଉଛି। ହେଲେ ମୁଁ ଏବେ କଣ କରିବି? କେମିତି ଜାଣିବି କାଜଲର ବାପା କୋଉଠି ରହୁଛନ୍ତି?
ଏଇଟା କ'ଣ? ଇଏ କେମିତିକା ବ୍ରେସଲେଟ୍?
ଏଇଟା ମୋତେ ମୋ ବାବା ଦେଇଛନ୍ତି। ଏଥିରେ ମହାଦେବଙ୍କ ଆଶୀର୍ବାଦ ଅଛି।
ଆରେ ମୁଁ ଟିକେ ଭଲରେ ଦେଖେ, ଇଏ ତ ବହୁତ ଦାମିକିଆ ଲାଗୁଛି। ଏଇଟା ତ ମତେ ସୁନା ବ୍ରେସଲେଟ୍ ଭଳି ଲାଗୁଛି। ତୋ ପାଖକୁ ଏତେ ଦାମୀ ସୁନା ବ୍ରେସଲେଟ୍ କୋଉଠୁ ଆସିଲା?
ଅପା, କାଜଲ, ତୋ ପିଠିରେ ଏମିତି ଚିହ୍ନ କୋଉଠି ଆସିଲା?
ଚିହ୍ନ? ଦେଖା ଦେଖା, କୋଉ ଚିହ୍ନ?
ନାଇଁ, ମୁଁ ପୂଜାରେ ବହୁତ ମିଠା ଖାଇ ଦେଇଥିଲି ତ, ସେଥିପାଇଁ ମୋ ପିଠିରେ ଚିହ୍ନ ହେଇଯାଇଛି।
ଆରେ ଆରେ କାଜଲ, ଶୁଣୁନ, ପଳଉଛୁ କ'ଣ? ଆରେ
ଓହୋ, ବଞ୍ଚିଗଲି। ଏବେ ମୋ ପିଠିରେ ସେମାନେ ସାପ କାତି ଚିହ୍ନ ଦେଖିଲେ। ଆଉ ଟିକେ ଡେରି ହେଇଥିଲେ ମୋ ଶରୀର ସାପ ରୂପ ନେଇଯାଇଥାନ୍ତା। ମୋତେ ଏବେ ଶୀଘ୍ର ଯାଇ ବାବାଙ୍କୁ ଦେଖା କରିବାକୁ ପଡ଼ିବ।
କାଜଲ କିଛି ତ ଲୁଚଉଛି। ଏତେ ଗରିବ ହେଇ ବି ତା ହାତରେ ସୁନାର ବ୍ରେସଲେଟ୍, କିଛି ତ ଗଡ଼ବଡ଼ ଅଛି।
ଏ କାଜଲ ଉପରେ ମୋତେ ପୁରା ନଜର ରଖିବାକୁ ପଡ଼ିବ।
ଭାଇ, ଆଙ୍କୁ ଦେଖିଛନ୍ତି କି? ଯେତେ ଯେତେ ସମୟ ବିତି ବିତି ଯାଉଛି, ବିବେକ ବାବୁଙ୍କୁ ନେଇ ମୋ ଚିନ୍ତା ସେତେ ବଢି ବଢି ଚାଲିଛି। ହେଲେ ମୁଁ ସିଓର କାଜଲ ହିଁ ବିବେକ ବାବୁଙ୍କ ସହିତ କିଛି ନା କିଛି କରିଛି। କିନ୍ତୁ ମୁଁ ଏବେ କେମିତି ଜାଣିବି ବିବେକ ବାବୁ କୋଉଠି ଅଛନ୍ତି? ହେ ଭୋଳା ବାବା, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ କିଛି ରାହା ଦେଖ। ଏ ପେଣ୍ଟିଂରେ ଥିବା ଫଟୋକୁ ସିନା ଗାଁ ଲୋକମାନେ ଚିହ୍ନି ନାହାନ୍ତି, ହେଲେ ଯିଏ ପେଣ୍ଟିଂ ତିଆରି କରିଛି ତାକୁ ତ ଗାଁ ଲୋକ ଜାଣିଥିବେ। ଏ ଫଟୋ ତ ଶୂନ୍ୟବଂଶୀ ଡିଜିଟାଲ ଷ୍ଟୁଡିଓରେ ତିଆରି ହେଇଛି। ମତେ ଷ୍ଟୁଡିଓ ଖୋଜିକି ବାହାର କରିବାକୁ ପଡିବ। ମାଉସୀ, ଟିକେ ଶୁଣିବେ? ଏ ପାଖରେ କୋଉଠି ଶୂନ୍ୟବଂଶୀ ଡିଜିଟାଲ ଷ୍ଟୁଡିଓ ଅଛି କି, ଯୋଉଠି ଚିତ୍ର ଅଙ୍କାଯାଏ?
ନାଇଁ ଝିଅ, ମୁଁ ଜାଣିନି। ହଁ, ଆଗରେ ଗୋଟେ ଷ୍ଟୁଡିଓ ଅଛି, ଯାଇକି ସେଇଠି ପଚାର, ସେଠି କହିପାରିବେ।
ଧନ୍ୟବାଦ ମାଉସୀ।
ଏଇଟା 1000 ଟଙ୍କା ପଡ଼ିବ।
Thank you ଭାଇ।
ନମସ୍କାର ମ୍ୟାଡ଼ାମ୍, ଫଟୋ ଉଠେଇବେ?
ନାଇଁ ଭାଇ, ମୁଁ ଫଟୋ ଉଠେଇବା ପାଇଁ ଆସିନି। ମୋର ଟିକେ ଆପଣଙ୍କ ହେଲ୍ପ ଦରକାର ଥିଲା।
ହଁ, କୁହନ୍ତୁ।
ଆପଣ ପେଣ୍ଟିଂ କରନ୍ତି ନା?
ସରି, ମୋତେ ପେଣ୍ଟିଂ ଆସେନି।
ଦେଖନ୍ତୁ, ଏଥିରେ ତ ଆପଣଙ୍କ ନାଁ ଲେଖା ହେଇଛି।
ଏ ପେଣ୍ଟିଂରେ ମୋ ଜେଜେବାପାଙ୍କ ନାଁ ଲେଖା ହେଇଛି, ଆଉ ଏ ଦୋକାନ ମୋ ଜେଜେବାପାଙ୍କ ନାଁରେ ହିଁ ଅଛି।
ଭାଇ, ମୁଁ ଆପଣଙ୍କ ଜେଜେବାପାଙ୍କୁ ଦେଖା କରିପାରିବି କି?
ହଁ, କାହିଁକି ଦେଖା କରିପାରିବେନି? ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜେଜେବାପା। ସେ 30 ବର୍ଷ ଆଗରୁ ଇହଧାମ ତ୍ୟାଗ କରିସାରିଛନ୍ତି।
ହେଲେ ଏସବୁ କେମିତି ସମ୍ଭବ? ଏଇ ଫଟୋରେ ଯୋଉ ଦି ଜଣ ଅଛନ୍ତି, ଏମାନେ ତ 25-26 ବର୍ଷର। ମୁଁ ବୁଝିପାରୁନି ଆପଣଙ୍କ ଜେଜେବାପା କେମିତି ତାଙ୍କ ଚିତ୍ର ଆଙ୍କି ପାରିବେ।
ମ୍ୟାଡ଼ାମ୍, ଏ ପେଣ୍ଟିଂ ତ ମୋ ଜେଜେବାପା ହିଁ ବନେଇଛନ୍ତି। ମୁଁ ସିନା ପେଣ୍ଟର ନୁହଁ, କିନ୍ତୁ ରଙ୍ଗ ବିଷୟରେ ମୁଁ ଜାଣିଛି। ଏଥିରେ ପୁରୁଣା ପଥର ରଙ୍ଗ ବ୍ୟବହାର କରାଯାଇଛି, ଯାହା ମୋ ଜେଜେବାପା କରୁଥିଲେ। ଆଉ ଏଥିରେ ସିଗ୍ନେଚର ବି ମୋ ଜେଜେବାପାଙ୍କର ଅଛି। ଆଉ ହଁ, ମୁଁ ସିଓର, ଏ ପେଣ୍ଟିଂକୁ ମୋ ଜେଜେବାପା 30 ବର୍ଷ ତଳେ ହିଁ ଆଙ୍କିଛନ୍ତି।
ସତରେ ତ ଏ ପେଣ୍ଟିଂ 30 ବର୍ଷର ପୁରୁଣା ଭଳି ଲାଗୁଛି। ହେଲେ ଏସବୁ କେମିତି ସମ୍ଭବ ହେଇପାରିବ? ଏ ଫଟୋ ପଛରେ କାଜଲର ଆଉ କିଛି ରାଜ ଲୁଚି ରହିନାହିଁ ତ? ହେ ଭୋଳା ବାବା, ବିବେକ ବାବୁଙ୍କୁ ତମେ ରକ୍ଷା କର। କେଜାଣି କାହିଁକି ମତେ ଏମିତି ଲାଗୁଛି ଯେମିତି ତାଙ୍କ ଉପରେ ବହୁତ ବଡ଼ ବିପଦ ପଡ଼ିଛି।
କେମିତି ହେଇପାରେ? କାଜଲ ଆଉ ତା ସ୍ୱାମୀର ଫଟୋ ଜଣେ 30 ବର୍ଷ ପୂର୍ବରୁ ମରିଯାଇଥିବା ଲୋକ କେମିତି ଆଙ୍କିପାରେ? ଏ ଫଟୋରେ ତ କାଜଲ ଆଉ ତା ସ୍ୱାମୀ 30 ବର୍ଷର ଲାଗୁନାହାନ୍ତି। ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। କ'ଣ ରହିଛି ୟା ପଛରେ ରହସ୍ୟ?
Breaking news, breaking news, breaking news, breaking news, breaking news, breaking news. ଏଠାରେ କିଛି ପ୍ରତ୍ୟକ୍ଷଦର୍ଶୀ ସେ ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ ଯେଉଁ ତଥ୍ୟ ରଖୁଛନ୍ତି, ସତରେ ବହୁତ ରୋମାଞ୍ଚକର ଘଟଣା ଘଟିଛି। ମୁଁ ବିଲିଭ୍ କରିପାରୁନି। ଆଉ ଏଇଟା ହେଉଛି ସେଇ ଜାଗା ଯୋଉ ଜାଗାରେ ସେ ଘଟଣା ଘଟିଛି। ଚାଲନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ପଚାରି ବୁଝି ନେବା। ମଉସା, ସେଦିନ କ'ଣ ଘଟଣା ଘଟିଥିଲା କୁହନ୍ତୁ।
ସେ ଘଟଣା ବିଷୟରେ କହିଲା ବେଳକୁ ଆମକୁ ଡର ଲାଗେ। ଯେତେବେଳେ ଆଖିରେ ଦେଖିଲୁ।
କୁହନ୍ତୁ, ରହିଗଲେ କ'ଣ ପାଇଁ? କ'ଣ ଦେଖିଲେ ସାରା ଦୁନିଆକୁ ଜଣେଇ ଦିଅନ୍ତୁ।
ଆମ ଗାଁ ଆଖପାଖରେ ଏବେ କିଛି ଦିନ ହବ ଗୋଟେ ଯୁବକକୁ ଦେଖିବାକୁ ମିଳୁଛି। ହେଲେ ସେ ଯୁବକ।
ସେଦିନ ଯେତେବେଳେ ସେ ଲୋକ ବିବେକ ବାବୁଙ୍କ ଗାଡ଼ି ସାମ୍ନାକୁ ଆସିଥିଲା, ତା ପରଦିନ ହିଁ ଟିଭିରେ ଏଇ ନ୍ୟୁଜ୍ ଦଉଥିଲା। ବିବେକ ବାବୁ, ସାମ୍ନାକୁ ଦେଖ। ଯେତେବେଳେ ଆମେ ବାହାରକୁ ଆସି ଦେଖିଲୁ, ସେଠି କେହି ବି ନଥିଲେ। ଆଉ ନ୍ୟୁଜ୍ରେ ବି ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ କହୁଥିଲା। ସେ ନ୍ୟୁଜ୍ କାଜଲର ସ୍ୱାମୀ ସହ ଯୋଡ଼ି ହେଇଥିବା ନ୍ୟୁଜ୍ ନୁହଁ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।